ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆଜି ଆମେ ଭୂଗୋଳର ଚତୁର୍ଥ ଅଧ୍ୟାୟ ଯାହା ଅଛି ଖଣିଜ ସମ୍ବଳ, ତାକୁ ଆଲୋଚନା କରିବା। ଦେଖିବା ଖଣିଜ କ'ଣ, ଖଣିଜ ପଦାର୍ଥରେ ଏତେ ବିବିଧତା କାହିଁକି, ଖଣିଜ ପଦାର୍ଥ ସୃଷ୍ଟି ହେଲା କେମିତି, ଏବଂ ଆମେ ଦେଖିବା ଲୌହ ମିଶ୍ରିତ ଖଣିଜ କ'ଣ, ଲୌହ ବିହୀନ ଖଣିଜ କ'ଣ, ଅଧାତବ ଖଣିଜ କ'ଣ ତଥା ଶିଳା ଖଣିଜ, ଖଣି ବିପତ୍ତି, ଏବଂ ଶେଷରେ ଆମେ ଆଲୋଚନା କରିବା ଖଣିଜ ସମ୍ପଦର ବା ଖଣିଜ ସମ୍ବଳର ସଂରକ୍ଷଣ। ତାହେଲେ ଆଜି ଆମେ ଯେଉଁ ପାଠ ପଢ଼ିବାକୁ ଯାଉଛେ ଯେ ଖଣିଜ ସମ୍ବଳ କ'ଣ, ପ୍ରଥମେ ଆମେ ଆଲୋଚନା କରିବା ଏବଂ ଦେଖିବା ଆମେ ଯେଉଁ ପେଷ୍ଟ, ଯେଉଁ ଦାନ୍ତ ଘଷୁଛେ ନା ନାଇଁ, ଦନ୍ତମଞ୍ଜନ ଯାହାକୁ ଆମେ କହୁଛେ, ସେଥିରେ କେଉଁ କେଉଁ ଖଣିଜ ପଦାର୍ଥ ସବୁ ଥାଏ, ଏବଂ ଯେଉଁ ଇଲେକ୍ଟ୍ରିକ୍ ବଲ୍ବ ଆମେ ଯେଉଁ ଜାଳୁଛେ, ଯେଉଁ ଲାଇଟ୍ ବଲ୍ବ, ଇଲେକ୍ଟ୍ରିକ୍ ବଲ୍ବ ନା ନାଇଁ, ତାକୁ ତିଆରି କରିବା ପାଇଁ କେଉଁ କେଉଁ ଖଣିଜ ପଦାର୍ଥର ବ୍ୟବହାର କରାଯାଏ, ତାକୁ ମଧ୍ୟ ଆମେ ଆଜି ଆଲୋଚନା କରିବା ଏବଂ ଦେଖିବା ଖଣିଜ ପଦାର୍ଥରେ ଏବେ ଏତେ ବିବିଧତା କାହିଁକି। ତାହେଲେ ଖଣିଜ କ'ଣ ଦେଖିବା, ଖଣିଜ ପଦାର୍ଥରେ ବିବିଧତା କାହିଁକି ଦେଖିବା। ବହୁତ ଗୁରୁତ୍ୱପୂର୍ଣ୍ଣ ପାଠଟିଏ ସାଙ୍ଗମାନେ, ସମସ୍ତେ ବହି ଖୋଲିକି ବସିବା, ଯେଉଁ ଯେଉଁ ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ା ଅଛି, ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ତାକୁ ଅଣ୍ଡରଲାଇନ୍ କରିଦେବା। ଏବଂ ସାଙ୍ଗମାନେ, ପରୀକ୍ଷାରେ କେଉଁ ଭଳିଆ ପ୍ରଶ୍ନ ଆସେ ତାକୁ ମଧ୍ୟ ଆମେ କ'ଣ କରିବା, ଆଲୋଚନା କରିବା। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯାହାକି ପରୀକ୍ଷାରେ ଆସିବ, କ୍ଷୁଦ୍ର ଉତ୍ତରମୂଳକ ହଉ କିଏ ସେ ଆମର 4 ମାର୍କିଆ ହଉ ବା ଆମର 2 ମାର୍କିଆ 3 ମାର୍କିଆ ହଉ, ତାକୁ ଆମେ ଦେଖିବା, ଆଲୋଚନା କରିବା। ତେଣୁ ଦେଖନ୍ତୁ ସାଙ୍ଗମାନେ, ଆମର କ'ଣ କହୁଛି। ପ୍ରଥମେ ଆମେ ଯଦି ଦେଖିବା ଖଣିଜ ସମ୍ବଳ, ସେ କହୁଛି ପୃଥିବୀର ଭୂତ୍ୱକ ଯେଉଁ ସବୁ ଖଣିଜ ପଦାର୍ଥରେ ଗଠିତ ସେଗୁଡ଼ିକର ସମାହାରରେ ଶିଳାର ସୃଷ୍ଟି। ଆମେ ଜାଣିଛେ ସାଙ୍ଗମାନେ, ପୃଥିବୀ ଆମେ ଯେମିତି ପିଆଜ ପାଖୁଡ଼ା ଥାଏ, ବିଭିନ୍ନ ପିଆଜର ପାଖୁଡ଼ା, ସେମିତି ଆମ ପୃଥିବୀର କ'ଣ ଥାଏ? ପୃଥିବୀର ଅଭ୍ୟନ୍ତର କେତେ ଗୁଡ଼ିଏ ସ୍ତର ଦ୍ୱାରା ଗଠିତ। ଆମେ ଜାଣିଛେ ପୃଥିବୀର ଅଭ୍ୟନ୍ତର, ମନେ କରନ୍ତୁ ଏଇଟା ଆମ ପୃଥିବୀ, ପୃଥିବୀର ଏଇଭଳି ଅଭ୍ୟନ୍ତର ସବୁ ଅଛି, ଯାହାକୁ ଆମେ କହୁଛେ ଭୂତ୍ୱକ କହୁଛେ, ମାଣ୍ଟାଲ କହୁଛେ, କୋର କହୁଛେ, ଏଇଭଳି ଅଛି। ତେଣୁ ଭୂତ୍ୱକ କହିଲେ ପୃଥିବୀର ଉପର ସ୍ତର, ଉପର ଭାଗଟା ନା ନାଇଁ? ଆଚ୍ଛା, ଏଇ ଭୂତ୍ୱକଟା କୋଉଥିରେ ତିଆରି ହେଇଛି ସାଙ୍ଗମାନେ? ନା ବିଭିନ୍ନ ପ୍ରକାରର ଖଣିଜ ପଦାର୍ଥରେ ତିଆରି ହେଇଛି। ଆମେ ଜାଣିଛେ ଭୂତ୍ୱକ ଯାହା ପୃଥିବୀକୁ ଯିଏ ଘୋଡ଼ାଇ ରଖିଛି, ପୃଥିବୀକୁ ଯିଏ ଢାଙ୍କି ରଖିଛି, ଭୂତ୍ୱକ ସବା ଉପର ସ୍ତରଟା। ଏବଂ ଏଇ ଭୂତ୍ୱକ ସାଙ୍ଗମାନେ କୋଉଥିରେ ଗଠିତ? ଏ ଭୂତ୍ୱକଟା ସାଙ୍ଗମାନେ ଶିଳାରେ ଗଠିତ। ଏବଂ ଆମେ ଜାଣିଛେ ଶିଳାଟା କୋଉଥିରେ ଗଠିତ? ଶିଳା ଆମର ଖଣିଜ ପଦାର୍ଥରେ ଗଠିତ। ତାହେଲେ ଖଣିଜ ପଦାର୍ଥରେ ହେଲା ଶିଳା, ଶିଳାକୁ ନେଇ ଆମର ଗଠିତ ହେଲା ଭୂତ୍ୱକ। ତାହେଲେ ସେ କ'ଣ କହୁଛି? ପ୍ରଥମ କଥା କହୁଛି ପୃଥିବୀର ଭୂତ୍ୱକ ଯେଉଁ ସବୁ ଖଣିଜ ପଦାର୍ଥରେ ଗଠିତ ସେଗୁଡ଼ିକର ସମାହାରରେ ଶିଳାର ସୃଷ୍ଟି। ଠିକ କଥା କହିଲା, ଖଣିଜ ପଦାର୍ଥର ସମାହାରରେ ଶିଳାର ସୃଷ୍ଟି ଏବଂ ସେହି ସବୁ ଖଣିଜ ପଦାର୍ଥ ଗୁଡ଼ିକୁ ପରିମାର୍ଜନ କରାଯାଇ ସେଥିରୁ ଧାତୁ ବାହାର କରାଯାଏ। ଧାତୁ କ'ଣ, ଅଧାତୁ କ'ଣ, ଆମେ ସବୁ ପଢ଼ିଛେ ସାଙ୍ଗମାନେ ବିଜ୍ଞାନରେ। ତାହେଲେ ଆମେ ଯେଉଁ ଧାତୁକୁ ବ୍ୟବହାର କରୁଛେ ଆମ ଦୈନନ୍ଦିନ ଜୀବନରେ, ସେ ଧାତୁକୁ କେଉଁଠୁ ବାହାର କରାଯାଏ? ନା ଯେଉଁ ଖଣିଜ ପଦାର୍ଥ ଗୁଡ଼ିକ ରହିଲା, ଯେଉଁ ଶିଳା ରହିଲା, ଶିଳାରେ ଯେଉଁ ଖଣିଜ ପଦାର୍ଥ ଗୁଡ଼ିକ ରହିଛି, ସେଇ ଖଣିଜ ପଦାର୍ଥ ଗୁଡ଼ିକୁ ଆମେ ପ୍ୟୁରିଫାଏ ଯେତେବେଳେ କରିଦେଉଛେ, ପରିମାର୍ଜନ ଯେତେବେଳେ କରିଦେଉଛେ, ସେଥିରୁ ଆମକୁ ଧାତୁ ମିଳୁଛି। ଏବଂ ଏଇ ଧାତୁକୁ କ'ଣ କରୁଛେ ସାଙ୍ଗମାନେ? ଆମ ଜୀବନ ଚର୍ଯ୍ୟାରେ ଆମେ ଲଗାଉଛେ। ତାହେଲେ ସେ କହୁଛି ଖଣିଜ ପଦାର୍ଥ ଆମ ଜୀବନ ଚର୍ଯ୍ୟାରେ ଏକ ଅପରିହାର୍ଯ୍ୟ ଅଂଶ। ଆମେ ଜାଣିଛେ ସକାଳୁ ଉଠିବାଠୁ ଶୋଇବାକୁ ଯିବା ଯାଏଁ ନା ନାଇଁ, ଖଣିଜ ପଦାର୍ଥକୁ ଆମେ ବ୍ୟବହାର କରୁଛେ ନା ନାଇଁ? ଯେକୌଣସି ଜିନିଷ କଥା କୁହନ୍ତୁ, ଆପଣ ଖଣିଜ ପଦାର୍ଥକୁ ନିହାତି ବ୍ୟବହାର କରୁଥିବେ। ସକାଳେ ଯେଉଁ ପେଷ୍ଟ ଘଷୁଛନ୍ତି କେଉଁଥିରେ ତିଆରି ହେଇଛି? ଖଣିଜ ପଦାର୍ଥରେ ତିଆରି ହେଇଛି ନା ନାଇଁ? ଆପଣ ଯେଉଁ ପାନିଆରେ ମୁଣ୍ଡ କୁଣ୍ଡଉଛନ୍ତି ଏବଂ ଆପଣ ଯେଉଁ ମୋବାଇଲ ଫୋନ୍ ଧରିଛନ୍ତି, ସେଥିରେ ଯେଉଁ ଧାତୁ ଗୁଡ଼ିକ ସବୁ ଲାଗିଛି, ଏ ସବୁ ଜିନିଷ ସାଙ୍ଗମାନେ ନା ନାଇଁ, ଛୋଟିଆ ପିନ୍ଟିଏ ସାଙ୍ଗମାନେ, ଏଇଟା ପିନ୍ଟିଏ, ଛୋଟିଆ ପିନ୍ଟିଏ ଠାରୁ ଆରମ୍ଭ କରି ସୁଉଚ୍ଚ ଅଟ୍ଟାଳିକା ପର୍ଯ୍ୟନ୍ତ, ମାନେ ବଡ଼ ବଡ଼ ବିଲ୍ଡିଂ ପର୍ଯ୍ୟନ୍ତ ଏବଂ ବିଶାଳ ଜଳ ଜାହାଜ ପର୍ଯ୍ୟନ୍ତ ଆମେ ବ୍ୟବହାର କରୁଥିବା ଏ ପ୍ରକାର ପ୍ରାୟ ସମସ୍ତ ବସ୍ତୁ ଖଣିଜ ପଦାର୍ଥରୁ ତିଆରି। ଆମେ ଜାଣିଛେ ସାଙ୍ଗମାନେ, ବିଭିନ୍ନ ପ୍ରକାରର ଖଣିଜ ସମ୍ବଳ ଯେଉଁ ଆମର ଅଛି, ଆମେ ଯଦି କହିବା ଲୁହା ପଥର, ବକ୍ସାଇଟ୍, ଆଉ ଯଦି କହିବା କ୍ରୋମାଇଟ୍, ମାଙ୍ଗାନିଜ୍, ଏଇସବୁ ଜିନିଷ, ଚୂନ ପଥର, ଅଭ୍ର, ଏଇସବୁ ଜିନିଷକୁ ନେଇକି ହିଁ ତ ଏଇଟା ତିଆରି ହେଇଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ସେ କ'ଣ କହୁଛି, ଆମେ ଯେଉଁ ଖାଦ୍ୟ ଖାଉ ସେଥିରେ ମଧ୍ୟ ଖଣିଜ ପଦାର୍ଥ ରହିଥାଏ। ତାହେଲେ ଆମେ ଯେଉଁ ଖାଦ୍ୟ ସାଙ୍ଗମାନେ ଖାଉଛେ ନା, ସେଥିରେ ବିଭିନ୍ନ ପ୍ରକାର ଖଣିଜ ସମ୍ବଳ ଅଛି ନା ନାହିଁ? ସେଥିରେ ଆମର ଲୌହ ଅଛି ନା ନାହିଁ? ଆମେ ଯେଉଁ ଖାଦ୍ୟ ଖାଉଛେ, ଆପଣଙ୍କର ମନେ ଥିବ ଯେତେବେଳେ ଆପଣ ପୂର୍ବ ଶ୍ରେଣୀରେ ପଢ଼ି ଆସିଥିବେ, ଯେମିତି କ୍ୟାଲସିୟମ ଯୁକ୍ତ ଜିନିଷ ଆମର ସବୁ ଚୁନା ମାଛ, ମାଛ କଣ୍ଟା ଏଇସବୁଥିରେ ବା ଲୌହଯୁକ୍ତ ଲବଣ ବି ଥାଏ। ସଜନା ଶାଗ ହଉ, ଆମର ପୋଇ, ଭେଣ୍ଡି, ଏସବୁ ଜିନିଷରେ ଆୟୋଡିନ ଯୁକ୍ତ ଲବଣ ବି ଥାଏ।
ସଜନା ଛୁଇଁ, ସମୁଦ୍ର ମାଛ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ପନିପରିବା, ଫଳମୂଳ। ତାହେଲେ ଆମେ ଯେଉଁ ଖାଦ୍ୟ ଖାଉଛେ ବି ସେ କହୁଛି ସେଥିରେ ମଧ୍ୟ ଖଣିଜ ପଦାର୍ଥ ରହିଥାଏ ନା ନାହିଁ? ତ ଆମେ ଯେଉଁ ଯେଉଁ ଜିନିଷ କଥା କୁହ ବା କହିବା ବା ରେଳ ଧାରଣା, ପିଚୁ ରାସ୍ତା, କଳକବଜା, ହାତ ହତିଆର, ଏସବୁ ଜିନିଷ କେଉଁଥିରୁ ସବୁ ତିଆରି ହେଇଛି? ସବୁ ଖଣିଜ ପଦାର୍ଥରୁ ସାଙ୍ଗମାନେ ତିଆରି ହେଇଛି ନା ନାହିଁ? ତେଣୁ ସଭ୍ୟତାର ବିକାଶର ପ୍ରତ୍ୟେକ ସ୍ତରରେ ମନୁଷ୍ୟ ତାର ଜୀବିକାର୍ଜନ କଥା ହଉ, ମଣିଷ ତା ଜୀବିକାର୍ଜନ କରିବା ପାଇଁ ଯେଉଁ ଚାଷ ଉପକରଣ ଗୁଡ଼ା ବ୍ୟବହାର କରୁଛି, ସବୁ ଲୁହାରେ ତିଆରି ହେଇଛି ନା ନାହିଁ ସାଙ୍ଗମାନେ? ଆଁ, ଗୃହ ସଜ୍ଜା କରିବା ପାଇଁ ଆମେ ଘର ଦ୍ୱାର ସଜଉଛେ, ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ସ ଆଣିକି ସଜଉଛେ ବା ଆମେ ଲୁହା ଜିନିଷ ବି ବ୍ୟବହାର କରୁଛେ, କାଚ ଜିନିଷ ବ୍ୟବହାର କରୁଛେ, ସେସବୁ କେଉଁଥିରୁ ତିଆରି ହେଇଛି? ସବୁ ଖଣିଜ ପଦାର୍ଥରୁ ହିଁ ତିଆରି ହେଇଛି। ପର୍ବପର୍ବାଣୀରେ ଆମେ ଯେଉଁ ଯେଉଁ ଜିନିଷ ସବୁ ଲଗାଉଛେ, ଧାର୍ମିକ ଅନୁଷ୍ଠାନିକ କ୍ରିୟାକର୍ମରେ ଯେଉଁ ଯେଉଁ କଥା ଆମେ ସବୁ ଲଗାଉଛେ, ସେସବୁ ଦେଖିବେ ସାଙ୍ଗମାନେ, ତାର ମୂଳ ଜିନିଷ ନିହାତି ଖଣିଜ ପଦାର୍ଥ ହିଁ ହେଇଥିବ। ତେଣୁ ଇତିହାସରେ ବର୍ଣ୍ଣିତ ମାନବ ସଭ୍ୟତାର ବିଭିନ୍ନ ଯୁଗର ନାଁକରଣ, ଯେମିତି ଇତିହାସର ଦେଖିବେ ସାଙ୍ଗମାନେ, ଯୁଗ ନାଁ ବି ସବୁ ଆମର ଖଣିଜ ପଦାର୍ଥର ନାଁ ଅନୁସାରେ ହେଇଛି। ଯେମିତିକି ଆମେ ଯଦି ଦେଖିବା ତାମ୍ର ଯୁଗ, ବ୍ରୋଞ୍ଜ ଯୁଗ, ଲୌହ ଯୁଗ, ଏଇସବୁ ଯେଉଁ ଯୁଗ କଥା ଗୁଡ଼ା, ତାହେଲେ ଏସବୁ କାହା ଉପରେ ବେସ୍ କରି ବା କାହାକୁ ଗୁରୁତ୍ୱ ଦେଇ ହେଇଛି ନା ଖଣିଜ ପଦାର୍ଥ। ତେଣୁ ଏଇ ଯେଉଁ ଯୁଗ ନାଁ ରୂପେ ଆମେ ଖଣିଜ ପଦାର୍ଥର ଗୁରୁତ୍ୱ କେତେ ତାହା ଆମେ ଜାଣିପାରୁଛେ ନା ନାଇଁ? ଆମେ ଯଦି ଇତିହାସରେ ଦେଖିବା, ତାମ୍ର ଯୁଗ, ବ୍ରୋଞ୍ଜ ଯୁଗ, ଲୌହ ଯୁଗ, ଏସବୁ ପଢ଼ିଥିବେ। ଆମର ପ୍ରସ୍ତର ଯୁଗ ଥିଲା, ପ୍ରଥମେ ପ୍ରସ୍ତର ଯୁଗ ଥିଲା ନା ନାଇଁ? ନୂତନ ପ୍ରସ୍ତର, ପୁରାତନ ପ୍ରସ୍ତର ଥିଲା। ପଥର ପରେ ଯେତେବେଳେ ଧାତୁର ବ୍ୟବହାର ମଣିଷ ଜାଣିଲା, ସେତେବେଳେ ଆମର କ'ଣ ହେଲା? ପ୍ରଥମେ ତାମ୍ର ଯୁଗ ହେଲା, ତାପରେ ବ୍ରୋଞ୍ଜ ଯୁଗ ହେଲା, ତାପରେ ଲୌହ ଯୁଗ ଆସିଗଲା ନା ନାଇଁ? ଆଚ୍ଛା, ଏହାପରେ ଦେଖନ୍ତୁ ସାଙ୍ଗମାନେ, କ'ଣ କହୁଛି ବହି ଆଉ। ଦେଖନ୍ତୁ ସାଙ୍ଗମାନେ, ହସର ଔଜ୍ଜଲ୍ୟ, ଦନ୍ତମଞ୍ଜନ ଓ ଖଣିଜର ସାଫଲ୍ୟ। ଆମେ କହୁନା ସକାଳୁ ସକାଳୁ, "क्या आपके ଟୁଥପେଷ୍ଟ में नमक है?" କହୁଛେ ନା ନାଇଁ? ଆରେ ନମକ ହେ ନୁ, ଖାଲି କ'ଣ ନମକ ହେ, ଅନ୍ୟ ଜିନିଷ ବି ହେ। କ'ଣ କ'ଣ ହେ? ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ଟୁଥପେଷ୍ଟ ଆମେ ଘଷୁଛେ, ସେଥିରେ କେଉଁ କେଉଁ ଖଣିଜ ପଦାର୍ଥ ଥାଏ? କେଉଁ କେଉଁ ମାନେ ବାଲୁକା ଥାଏ, ଚୂନ ପଥର ଥାଏ, ଆଲୁମିନିୟମ ଅକ୍ସାଇଡ୍ ଥାଏ ଓ ବିଭିନ୍ନ ଫସଫେଟ୍ ଖଣିଜ ଦାନ୍ତ ସଫା କରିବାରେ ସାହାଯ୍ୟ କରନ୍ତି। ତାହେଲେ ଯେଉଁ ପେଷ୍ଟ ଆମେ ଘଷୁଛେ, ସେଇ ପେଷ୍ଟରେ କେଉଁ କେଉଁ କ୍ଷୟକାରୀ ଖଣିଜ ପଦାର୍ଥ ଆମ ଦାନ୍ତକୁ ସଫା କରିବାରେ ସାହାଯ୍ୟ କରନ୍ତି? ବାଲୁକା, ଚୂନ ପଥର, ଆଲୁମିନିୟମ ଅକ୍ସାଇଡ୍ ଓ ବିଭିନ୍ନ ଫସଫେଟ୍ ଯୁକ୍ତ ଖଣିଜ। ଆଚ୍ଛା, ଆଉ ଗୋଟେ କଥା ସାଙ୍ଗମାନେ, ଆମେ ଦେଖିଛେ ଆମ ଦାନ୍ତ ପୋକ ଖାଇଯାଉଛି ବା ଦାନ୍ତରେ ଆମର ଛିଦ୍ର ହେଇଯାଉଛି, କଣା ହେଇଯାଉଛି। ତେଣୁ ସେଥିରେ ପେଷ୍ଟରେ ଗୋଟେ ଜିନିଷ ସାଙ୍ଗମାନେ ଅଛି, କ'ଣ କହିଲେ ସେଟା? ଫ୍ଲୁରାଇଡ୍ ନା ନାଇଁ? ତାହେଲେ ଯେଉଁ ଫ୍ଲୁରାଇଡ୍ ଆମେ ଯଦି ଦେଖିବା, ଦାନ୍ତରେ ଛିଦ୍ର ନ ହେବା ପାଇଁ ସାଙ୍ଗମାନେ, ଏଇଟା ଅଣ୍ଡରଲାଇନ୍ କରିବେ। କ'ଣ ପାଇଁ କହିଲେ? ପରୀକ୍ଷାରେ ଏଇଠୁ କୋଶ୍ଚିନ୍ ଆସିବ, ସର୍ଟ ଟାଇପ୍ କୋଶ୍ଚିନ୍ ଆସିବ ଯେ ଦାନ୍ତରେ ଛିଦ୍ର ନ ହେବା ପାଇଁ କେଉଁ ଖଣିଜକୁ ବ୍ୟବହାର କରାଯାଏ ପେଷ୍ଟରେ? କେଉଁ ଖଣିଜ? ଫ୍ଲୁରାଇଡ୍। ତେଣୁ ଦାନ୍ତରେ ଛିଦ୍ର ନ ହେବା ପାଇଁ ବ୍ୟବହାର ହେଉଥିବା ଫ୍ଲୁରାଇଡ୍, ଫ୍ଲୁରାଇଡ୍ ନାମକ ଖଣିଜରୁ ମିଳିଥାଏ ନା ନାଇଁ? ଆଉ ଗୋଟେ ପ୍ରଶ୍ନ ସାଙ୍ଗମାନେ ଆସିବ, କ'ଣ କହିଲେ? ଟୁଥପେଷ୍ଟର ରଙ୍ଗ ଧୋବଲା ହୋଇଥାଏ କାହିଁକି? କାହିଁକି ହୋଇଥାଏ ନା ରୁଟାଇଲ୍ ଇଲେମେନାଇଟ୍ ଯେଉଁ ଖଣିଜ ପଦାର୍ଥ ରହିଲା, ରୁଟାଇଲ୍ ଇଲେମେନାଇଟ୍, ସେଇ ଖଣିଜ ପଦାର୍ଥରୁ ଗୋଟେ ବାହାରେ କ'ଣ? ଟାଇଟାନିୟମ। କ'ଣ ବାହାରେ ସାଙ୍ଗମାନେ? ଟାଇଟାନିୟମ। ତେଣୁ ଯେଉଁ ଟାଇଟାନିୟମ ବାହାରେ, ସେଇ ଟାଇଟାନିୟମ କ'ଣ କରେ? ଟୁଥପେଷ୍ଟର ରଙ୍ଗ ଧୋବଲା କରିଦିଏ, ଧଳା କରିଦିଏ ନା ନାଇଁ? ଆଉ କ'ଣ କହୁଛି ଦେଖନ୍ତୁ ସାଙ୍ଗମାନେ, କେତେକ ଟୁଥପେଷ୍ଟର ଚମକ, ଯେଉଁ ଚମକ ପାଇଁ, ଟୁଥପେଷ୍ଟର ଚମକ ପାଇଁ ଏଥିରେ କ'ଣ ବ୍ୟବହାର କରାଯାଇଥାଏ? ଅଭ୍ରର ବ୍ୟବହାର କରାଯାଇଥାଏ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଗୋଟେ ବାକ୍ୟ ହିଁ ଗୋଟେ ଗୋଟେ ସର୍ଟ ଟାଇପ୍ କୋଶ୍ଚିନ୍। ଏବଂ ଟୁଥ ବ୍ରସ୍ ଆଉ ପେଷ୍ଟ ପଶିଥିବା ଟ୍ୟୁବ୍, ଯେଉଁଥିରେ ଆମେ ପେଷ୍ଟ ପଶଉଛେ, ଯେଉଁ ଟ୍ୟୁବ୍, ଏଇ ଯେଉଁ ଟ୍ୟୁବ୍ ଯେଉଁଥିରେ ପେଷ୍ଟ ପଶିଥିବ ନା ନାଇଁ, ତାହେଲେ ସେଟା ଆମର କେଉଁଥିରେ ତିଆରି ହେଇଥାଏ? ପେଟ୍ରୋଲିୟମରୁ ମିଳୁଥିବା ପ୍ଲାଷ୍ଟିକ୍ସରୁ ତିଆରି ହେଇଥାଏ। ତାର ଯେଉଁ ପ୍ଲାଷ୍ଟିକରୁ ସେ ତିଆରି ହେଉଛି। ତେଣୁ ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ପେଷ୍ଟ ଆମେ ତିଆରି କଲେ, କ'ଣ କ'ଣ ଆମର ବ୍ୟବହାର ଆସିଲା? ପ୍ରଥମ କଥା ଆସିଲା, ଯଦି ଆମେ ଦେଖିବା ଯେଉଁ ଦାନ୍ତ ସଫା କରିବାରେ କେଉଁ କେଉଁ କ୍ଷୟକାରୀ ଖଣିଜକୁ ବ୍ୟବହାର କରାଗଲା, ଆମେ ଯଦି ଦେଖିବା ବାଲୁକାକୁ ବ୍ୟବହାର କରାଗଲା, ଚୂନ ପଥରକୁ କରାଗଲା ନା ନାଇଁ? ଚୂନ ପଥର ଆଉ ଆମର ଆଲୁମିନିୟମ ଅକ୍ସାଇଡ୍ ବି କରାଗଲା। ଆଉ ଆମର କରାଗଲା କାହାକୁ ନା ବିଭିନ୍ନ ଫସଫେଟ୍ ଖଣିଜ। ଇଏ କ'ଣ କରାଗଲା? ଦାନ୍ତ ସଫା କରିବାରେ ସାହାଯ୍ୟ କଲା, କ୍ଷୟକାରୀ ଖଣିଜ। ଏବଂ ଆମେ ଯଦି ଦେଖିବା ସାଙ୍ଗମାନେ, ଛିଦ୍ର ନ ହେବା ପାଇଁ ଆମର ଯେଉଁ ଫ୍ଲୁରାଇଡ୍ ବ୍ୟବହାର କରାଗଲା, ତାହା ଫ୍ଲୁରାଇଡ୍ ନାମକ ଖଣିଜରୁ, ମନେ ରଖିବେ। ଏବଂ ଆମର ଯେଉଁ ପେଷ୍ଟ କଥା କହୁଛେ, ତାକୁ ଧଳା ରଙ୍ଗ ହେବାରେ ସାହାଯ୍ୟ କିଏ କରିଥାଏ? ଟାଇଟାନିୟମ। ଏବଂ ଏଥିରେ ଚମକ ଆଣିଥାଏ ଅଭ୍ର ଖଣିଜ। ଏବଂ ଆମେ ଯଦି ଦେଖିବା, ଟୁଥ ବ୍ରସ୍ ଓ ପେଷ୍ଟ ପଶିଥିବା ଟ୍ୟୁବ୍ ହୁଏ ପେଟ୍ରୋଲିୟମରୁ ମିଳିଥିବା ପ୍ଲାଷ୍ଟିକରୁ। ଆଚ୍ଛା, ଏହାପରେ ଦେଖନ୍ତୁ ସାଙ୍ଗମାନେ କ'ଣ କହୁଛି। ଏହାପରେ ଦେଖନ୍ତୁ, ସେ କହୁଛି ଗୋଟିଏ ଇଲେକ୍ଟ୍ରିକ୍ ବଲ୍ବ ତିଆରି କରିବା ପାଇଁ କ'ଣ କ'ଣ ଦରକାର? ଏଟା ପୂର୍ବ ବର୍ଷ ବହିରେ ଆପଣଙ୍କର ଥିଲା ତୁମ ପାଇଁ କାମ, କିନ୍ତୁ ଏ ବର୍ଷ ବହିରେ ସେ ବିଷୟରେ ଡାଟା ଦେଇଛି, ତୁମେ ଜାଣିଛ କି ନା ନାହିଁ? ତେଣୁ ଯେତେବେଳେ ଆମେ ଗୋଟେ ଇଲେକ୍ଟ୍ରିକ୍ ବଲ୍ବ କଥା କହିବା ସାଙ୍ଗମାନେ, ଆମେ ଦେଖିଥିବା ଆମ ଇଲେକ୍ଟ୍ରିକ୍ ବଲ୍ବଟା ଏଇଭଳିଆ ନୁହେଁ କି? ଏଇଭଳିଆ ଇଲେକ୍ଟ୍ରିକ୍ ବଲ୍ବଟା ଆମର ଏଇଭଳିଆ ହେଲା। ତେଣୁ ଯେଉଁ ଇଲେକ୍ଟ୍ରିକ୍ ବଲ୍ବଟା ସାଙ୍ଗମାନେ ଯେଉଁ ରହିଲା, ସେଥିରେ କେଉଁ କେଉଁ ଖଣିଜ ଆମର ଲାଗୁଛି ଦେଖନ୍ତୁ। ଯେଉଁ ମଝି ତନ୍ତୁରେ ଆମେ ଯଦି ଦେଖିବା, ତାର ମଝି ତନ୍ତୁ ଯଦି ଆମେ ଦେଖିବା, ଏଇଭଳି ଗୋଟେ ଥିବ ଆମର, ଏଇଭଳିଆ। ଏଇଟା କେଉଁଥିରେ ତିଆରି ହେଇଛି? ଯେଉଁ ଏଟାକୁ କହନ୍ତି ଆମେ ଫିଲାମେଣ୍ଟ କହୁଛେ। ତେଣୁ ଯେଉଁ ଫିଲାମେଣ୍ଟ ଆମର ଟଙ୍ଗଷ୍ଟନରୁ ତିଆରି ହେଇଛି, ଟଙ୍ଗଷ୍ଟନ ନା ନାଇଁ? ଆଉ ଯେଉଁ କାଚଟା, ଏଇଟା ଟିକେ ସାଙ୍ଗମାନେ ମନେ ରଖିବ। କ'ଣ କହିଲେ କ୍ଷୁଦ୍ର ଉତ୍ତରମୂଳକ ଆସିବ, ସର୍ଟ ଟାଇପ୍ କୋଶ୍ଚିନ୍ ଆସିବ, ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଆସିବ ନା ନାଇଁ? ତେଣୁ ଯେଉଁ ଫିଲାମେଣ୍ଟ ଆମର ତିଆରି ହେଲା କେଉଁଥିରେ? ଟଙ୍ଗଷ୍ଟନରେ। ଉପର କାଚ କେଉଁଥିରେ ତିଆରି ହେଲା ଆମର? ଉପର କାଚ ହେଲା ଆମର ସିଲିକନରେ। ଏବଂ ଆମେ ଦେଖିବା ଭିତର ଯେଉଁ ତାର ଗୁଡ଼ା ରହିଲା କେଉଁଥିରେ? ତମ୍ବାରେ। ଏବଂ ନିମ୍ନସ୍ଥ ଆଲୁମିନିୟମ ଅଂଶ ଯେଉଁ ତାର କ୍ୟାପ୍ଟା ରହିଲା, ଏଟା କେଉଁଥିରେ ତିଆରି ହେଇଛି? କ୍ୟାପ୍ଟା ଆମର ଆଲୁମିନିୟମରେ, ଯେଉଁଟାକୁ ଆମେ କହୁଛେ କେଉଁଥିରୁ ଆସେ? ବକ୍ସାଇଟ୍ରୁ ଆସେ। ଆମେ ଜାଣିଛେ ବକ୍ସାଇଟ୍ ଖଣିଜରୁ ଆଲୁମିନିୟମ ତିଆରି କରାଯାଏ ନା ନାଇଁ? ତାହେଲେ ବଲ୍ର ଆମେ ଜାଣିଲେ ଏଠୁ କ'ଣ ନା ବଲ୍ର ଫିଲାମେଣ୍ଟ ହୁଏ ଆମର ଟଙ୍ଗଷ୍ଟନରୁ, ଆମର ଉପର ଯେଉଁ କାଚଟା ହୁଏ ଆମର କ'ଣ ସିଲିକନରୁ, ଏବଂ ଆମର ଯେଉଁ ତାର ଗୁଡ଼ିକ ହୁଏ ତମ୍ବାରୁ, ଏବଂ ଆମର ଯେଉଁ କ୍ୟାପ୍ ହୁଏ ଆଲୁମିନିୟମରୁ। ଏଇଟା ମନେ ରହିବ ତ ସାଙ୍ଗମାନେ? ତେବେ ଚାଲନ୍ତୁ ଆମେ ଯିବା ଖଣିଜ କ'ଣ ତା ପାଖକୁ ଯିବା। ଏହାପରେ ଦେଖନ୍ତୁ ସାଙ୍ଗମାନେ, ସେ କହୁଛି ସମସ୍ତ ସଜୀବମାନଙ୍କ ପାଇଁ ଖଣିଜ ପଦାର୍ଥ ନିହାତି ଦରକାର। କାହିଁକି ନା ଆମେ ଜାଣିଛେ ଆମ ଜୀବନ ପ୍ରକ୍ରିୟା ମଧ୍ୟ, ଆମ ଲାଇଫ, ଆମ ଜୀବନ ପ୍ରକ୍ରିୟା ଖଣିଜ ପଦାର୍ଥ ବ୍ୟତିରେକ ଚାଲିପାରିବନି। ବିନା ଖଣିଜ ପଦାର୍ଥରେ ଆମ ଜୀବନ ବି ଚାଲିପାରିବନି ନା ନାଇଁ? ଆମେ ଜାଣିଛେ କେମିତି ଖଣିଜ ପଦାର୍ଥ ଆମ ରକ୍ତ ତିଆରିରେ ସାହାଯ୍ୟ କରୁଛି, ଲୌହଯୁକ୍ତ ଲବଣ। ଆମେ ଜାଣିଛେ ମଧ୍ୟ ଆମକୁ କେମିତି ଆୟୋଡିନ ଯୁକ୍ତ ଲବଣ ଆମକୁ କେମିତି ଆମ ଥାଇରଏଡ଼ ଗ୍ରନ୍ଥି କାମ କରୁଛି ନାଇଁ, କାର୍ଯ୍ୟରେ କାର୍ଯ୍ୟ କରାଉଛି ନାଇଁ? ଆଉ କ୍ୟାଲସିୟମ ଯେମିତି ଆମକୁ କ'ଣ କରୁଛି? ଦାନ୍ତ ଅସ୍ଥି ଗଠନରେ ସାହାଯ୍ୟ କରୁଛି। ତାହେଲେ ଏଇ କଥା ଯଦି ଆମେ ଦେଖିବା, ଆମ ଜୀବନ ପ୍ରକ୍ରିୟାରେ ଖଣିଜ ପଦାର୍ଥ ଆମ ତା ବ୍ୟତୀତ ଆମ ଜୀବନ ପ୍ରକ୍ରିୟା ଚାଲିପାରିବ ନାହିଁ। କେମିତି ଚାଲିପାରିବନି ତାର ଗୋଟେ ଉଦାହରଣ ଦେଉଛି, ଯେଉଁଟା ଏଇ ପରୀକ୍ଷାରେ ବହୁତ ସମୟ ମଧ୍ୟ ପ୍ରଶ୍ନ ଆସେ। କ'ଣ ଆସେ ନା ଆମେ ପ୍ରତିଦିନ ଯେତେ ପରିମାଣରେ ପୌଷ୍ଟିକତା ଆବଶ୍ୟକ କରୁ, ସେସବୁରେ ଖଣିଜ ପଦାର୍ଥର ମାତ୍ରା ଶତକଡ଼ା 0.3 ଭାଗ। ଆମେ ଯଦି ଦେଖିବା ସାଙ୍ଗମାନେ, ଏଇଟା କେତେ? ଶୂନ ଦଶମିକ, ଏଇଟା ସାଙ୍ଗମାନେ ଦଶମିକଟା 0.3 ଭାଗ। ତାହେଲେ ଆମେ ପ୍ରତିଦିନ ଯେତେ ପରିମାଣରେ ପୌଷ୍ଟିକତା, ଯେତେ ଖାଦ୍ୟ ଆମେ ଦରକାର କରୁ, ସେଥିରେ ଖଣିଜ ପଦାର୍ଥର ମାତ୍ରା କେତେ କେତେ ଦରକାର? 0.3% ଦରକାର। କିନ୍ତୁ ଏଇ 0.3% ସାଙ୍ଗମାନେ ଯଦି ନ ରହିଲା ଖଣିଜ ପଦାର୍ଥ, କ'ଣ ହେବ ଜାଣିଛନ୍ତି ନା? ଅବଶିଷ୍ଟ ଶତକଡ଼ା ଯେଉଁ ରହିଲା 99.7 ଭାଗ, 99.7 ଭାଗ ପୁଷ୍ଟିକର ଖାଦ୍ୟର ସଦୁପଯୋଗ କରିପାରିବା ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆମେ 0.3% ଯେଉଁ ରହୁଛି, 0.3 ଭାଗ ଖଣିଜ ପଦାର୍ଥର ମାତ୍ରା ଆମ ଶରୀର ପାଇଁ ଦରକାର। ଯଦି ଏତିକି ନ ରହୁଛି, ଏହା ବିନା ଆମେ କ'ଣ କରିପାରିବା ନାହିଁ? 99.7 ଭାଗ ପୁଷ୍ଟିକର ଖାଦ୍ୟର ସଦୁପଯୋଗ କରିବା ନାହିଁ। ତାହେଲେ ପରୀକ୍ଷାରେ ଏଇଟା ଆସେ ଯେ ଆମେ ପ୍ରତିଦିନ ଯେତେ ପରିମାଣରେ ପୌଷ୍ଟିକତା ଆହାର ଆବଶ୍ୟକ କରୁଛେ, ସେସବୁରେ ଖଣିଜ ପଦାର୍ଥର ମାତ୍ରା କେତେ? ହଁ, 0.3 ଭାଗ ନା ନାଇଁ? ଆଚ୍ଛା, ପରବର୍ତ୍ତୀ ପାଠ ପାଖକୁ ଯିବା। ଏହାପରେ ଦେଖନ୍ତୁ ସାଙ୍ଗମାନେ, ସେ କହୁଛି ଖଣିଜ କ'ଣ? ଦେଖନ୍ତୁ, ଭୂତତ୍ତ୍ୱବିତ୍ ମାନଙ୍କ ସଂଜ୍ଞା ଅନୁସାରେ ଆମେ ଯଦି ଦେଖିବା ଖଣିଜ କ'ଣ, ଟିକେ ଆକୁ ଘୋଷିଦେବେ, ବଢ଼ିଆ ଭାବରେ ଘୋଷିଦେବେ ଯେ ପ୍ରାକୃତିକ ପ୍ରକ୍ରିୟାରେ, ପ୍ରଥମ କଥା ହେଲା ମନୁଷ୍ୟକୃତ ନୁହେଁ ସାଙ୍ଗମାନେ, ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ହୋଇଥିବ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ଥିବା ପଦାର୍ଥକୁ ଖଣିଜ ପଦାର୍ଥ କୁହାଯାଏ। ମନେ ରହିବ ତ? ତାହେଲେ ପ୍ରାକୃତିକ ପ୍ରକ୍ରିୟାରେ, କେଉଁ ପ୍ରକ୍ରିୟାରେ? ଯେଉଁଟାକୁ ଆମେ କହୁଛେ ନ୍ୟାଚୁରାଲ ପ୍ରୋସେସ୍ ନା ନାଇଁ? ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ହୋଇଥିବ ଗୋଟେ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ଥିବା। ଯଦି ଆମେ ଦେଖୁନାହାନ୍ତି ସାଙ୍ଗମାନେ, ଯେମିତି ଲୁହା ପଥର କଥା କହିବା, ମ୍ୟାଗ୍ନେଟାଇଟ୍, ଆମେ ତାର କ'ଣ ଦେଖୁଛେ? ତାର ଗୋଟେ ନିର୍ଦ୍ଦିଷ୍ଟ ରାସାୟନିକ ବା ଆଣବିକ ଗଠନ ଥିବା ପଦାର୍ଥ ନା ନାହିଁ? କେମିତି ଆମେ କହୁଛେ ତାକୁ Fe3, Fe3 କହୁଛେ, O4 କହୁଛେ। ତାହେଲେ ତାର ଗୋଟେ ନିର୍ଦ୍ଦିଷ୍ଟ କ'ଣ ଅଛି? ତାର ଗୋଟେ ନିର୍ଦ୍ଦିଷ୍ଟ ଆଣବିକ ସଂକେତ ଅଛି, ଯାହାକୁ ଆମେ କହୁଛେ ନିର୍ଦ୍ଦିଷ୍ଟ ରାସାୟନିକ ପ୍ରକ୍ରିୟା ତାର ଗଠିତ ହୋଇଛି। ତେଣୁ ସେ କହୁଛି ଯେ ଖଣିଜ ହେଉଛି ସେଇଆ। ଖଣିଜ କ'ଣ ନା ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ଥିବା ପଦାର୍ଥକୁ ଖଣିଜ କୁହାଯାଏ। ଏବଂ ସାଙ୍ଗମାନେ ଦେଖନ୍ତୁ, ଆଇଗଲା କ'ଣ ଆମର ଦୁଇଟି ମୁଖ୍ୟ କୋଶ୍ଚିନ୍ ଆସିଗଲା। କଠିନତମ ଖଣିଜର ନାଁ କ'ଣ? ହୀରା। ତେଣୁ ସବୁଠାରୁ ଖଣିଜ ପଦାର୍ଥ ଗୁଡ଼ିକ ମଧ୍ୟରେ ଆମେ ଦେଖିବା ଯଦି କଠିନତମ କିଏ ସବୁଠୁ? ହୀରା। ଏବଂ କୋମଳ ସବୁଠୁ କିଏ? ପରୀକ୍ଷାରେ ଆସେ, ଟାକ୍, ଯେଉଁ ପାଉଡର ଆମେ କହୁଛେ ଟାକ୍। ତେଣୁ ଟାଲ୍କ ହେଉଛି ଆମର ସବୁଠୁ କୋମଳ, ଯେଉଁ କୋମଳ ଖଣିଜ ଏବଂ ଆମର ହୀରା ହେଉଛି ସବୁଠୁ କଠିନତମ ଖଣିଜ। ଏହା କିପରି ତିଆରି ହେଇଛି ନା ପ୍ରାକୃତିକ ପ୍ରକ୍ରିୟାରେ ତିଆରି ହେଇଛି ଏବଂ ନିର୍ଦ୍ଦିଷ୍ଟ ରାସାୟନିକ ଆଣବିକ ଗଠନ ଥିବା ପଦାର୍ଥ ଏମାନେ। ଆଚ୍ଛା, ଆମେ ଦେଖିବା ଖଣିଜ ପଦାର୍ଥରେ ଏତେ ବିବିଧତା କାହିଁକି, ଏତେ ଭିନ୍ନତା କାହିଁକି, ଖଣିଜ ପଦାର୍ଥର ରଙ୍ଗ ଅଲଗା ଅଲଗା କାହିଁକି, ଖଣିଜ ପଦାର୍ଥର ଆକାର ଅଲଗା ଅଲଗା କାହିଁକି, ସୁନା କାହିଁକି ହଳଦିଆ ଦେଖାଗଲା, ଆମର ଯଦି ଦେଖିବା ରୂପା ଧଳା ଦେଖାଯାଉଛି, ଆମେ ଯଦି ଦେଖିବା ଲୁହା ଆମର ଲାଲ ଦେଖାଯାଉଛି, କାହିଁକି ଏସବୁ ହେଉଛି? ତାହେଲେ ଖଣିଜ ପଦାର୍ଥର ଏବେ ଏତେ ବିବିଧତା କାହିଁକି? ଚୂନ ପଥର ଆମର ଧଳା କାହିଁକି ଦେଖାଯାଉଛି? ତାହେଲେ ଦେଖନ୍ତୁ ସାଙ୍ଗମାନେ, ଶିଳା ଏକାଧିକ ଖଣିଜ ପଦାର୍ଥର ସମ୍ମିଶ୍ରଣରେ ଗଠିତ। ଆମେ ଜାଣିଛେ ଶିଳା କ'ଣ ହେଉଛି? ପଥର ଏକାଧିକ ଖଣିଜ ପଦାର୍ଥ ସମ୍ମିଶ୍ରଣରେ ଗଠିତ। ଗୋଟେ ଯେଉଁ ଶିଳା କହୁଛେ, କ'ଣ ଶିଳା କହିଲେ ଆମ ପଥର। ଏଇ ଯେଉଁ ପଥର କ'ଣ ଖାଲି ଗୋଟେ ପ୍ରକାରର ଖଣିଜ ପଦାର୍ଥରେ ତିଆରି କି ନା, ଏକାଧିକ ଖଣିଜ ପଦାର୍ଥ ଏଥିରେ ଥିବ ବା ଥାଇପାରେ। କିନ୍ତୁ ଚୂନ ପଥର ପରି ଶିଳା କେବଳ ଗୋଟିଏ ଖଣିଜରେ ତିଆରି। ଏଇଟା ସାଙ୍ଗମାନେ ମନେ ରଖିବେ, ପରୀକ୍ଷାରେ ଆସିପାରେ। କେଉଁ ଖଣିଜ କେବଳ ଗୋଟିଏ ଖଣିଜରେ ତିଆରି ନା କେଉଁ, ସରି, ଆମର ଦେଖିବା ଯଦି କେଉଁ ଶିଳା ବା କେଉଁ ଖଣିଜ ବି ଚଳିବ। ତେଣୁ କେଉଁ ଶିଳା କେବଳ ଗୋଟିଏ ଖଣିଜରେ ତିଆରି ନା ଚୂନ ପଥର। ମନେ ରହିବ ତ? ଆଚ୍ଛା, ଯଦିଓ ଏପର୍ଯ୍ୟନ୍ତ, ସେ କହୁଛି, ଯଦିଓ ଏପର୍ଯ୍ୟନ୍ତ 2000ରୁ ଅଧିକ ଖଣିଜ ପଦାର୍ଥ ଚିହ୍ନଟ କରାଯାଇଛି। ତାହେଲେ ଆସିଗଲା ଆଉ ଗୋଟେ। ଦେଖନ୍ତୁ ସାଙ୍ଗମାନେ, କେତୋଟି ଖଣିଜ ପଦାର୍ଥର ଚିହ୍ନଟ କରାଯାଇଛି? 2000ରୁ ଅଧିକ। ତେଣୁ 2000ରୁ ଅଧିକ ଖଣିଜ ପଦାର୍ଥର ଚିହ୍ନଟ କରାଯାଇ ପାରିଛି। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ସେ କହୁଛି ଶିଳା ଗୁଡ଼ିକରେ ମାତ୍ର ଅଳ୍ପ ସଂଖ୍ୟକ ଖଣିଜ ଅଧିକ ପରିମାଣରେ ପରିଲକ୍ଷିତ ହୁଏ। ତେଣୁ 2000ରୁ ଅଧିକ ଖଣିଜ ପଦାର୍ଥର ଚିହ୍ନଟ ହେଇଗଲାଣି, କିନ୍ତୁ ଆମେ ଯଦି ଦେଖିବା ଏଇ ଯେଉଁ ପଥର ଗୁଡ଼ିକରେ ବା ଶିଳା ଗୁଡ଼ିକରେ ଅଳ୍ପ ସଂଖ୍ୟକ ଖଣିଜ ଅଧିକ ପରିମାଣରେ ଅଛି। ଆମେ ଯଦି ଦେଖିବା ଲୌହ ମିଶ୍ରିତ ଖଣିଜ, ଲୁହା ପଥର କଥା କହିବା, ମାଙ୍ଗନିଜ କଥା କହିବା, ନିକେଲ କୋବାଲ୍ଟ କଥା କହିବା, ତମ୍ବା ସୀସା କଥା କହିବା, ଏଇଭଳି ଅଳ୍ପ ସଂଖ୍ୟକ, କେତେକ ହାତ ଗଣତି ଯେଉଁଟାକୁ ଆମେ କହିବା, ଖଣିଜ ଅଧିକ ପରିମାଣରେ ପରିଲକ୍ଷିତ ହୁଏ ନା ନାହିଁ? କିନ୍ତୁ ଖଣିଜ ପଦାର୍ଥ କେତୋଟି ଅଛି ବୋଲି ଜଣାପଡ଼ିଛି? 2000ରୁ ଅଧିକ। ତାପରେ ଦେଖନ୍ତୁ ସେ କ'ଣ କହୁଛି। ସେ କହୁଛି ଗୋଟିଏ ନିର୍ଦ୍ଦିଷ୍ଟ ଖଣିଜ କେଉଁ କେଉଁ ମୌଳିକ ଉପାଦାନ କେଉଁ ଅନୁପାତ ସଂଯୋଗରେ ସୃଷ୍ଟି ହେବ, ତାହା ସଂଘଟିତ ହେଉଥିବା ଭୌତିକ ଓ ରାସାୟନିକ ପରିବେଶ ଉପରେ ନିର୍ଭର କରେ। ନିହାତି ସାଙ୍ଗମାନେ, ନା କି ଆମେ ଯଦି ଦେଖିବା ଗୋଟେ ନିର୍ଦ୍ଦିଷ୍ଟ ଖଣିଜ, ଆମେ ଚୂନ ପଥର କଥା ଦେଖୁନାହାନ୍ତି, ଚୂନ ପଥର, ଯଦି ଆମେ ଚୂନ ପଥର କଥା ଦେଖିବା, ଏଇ ଯେଉଁ ଚୂନ ପଥର ଗଠିତ ହେବା ପାଇଁ କେଉଁ କେଉଁ ମୌଳିକ ଉପାଦାନ ଆମର ଦରକାର ହେଉଛି? ଆମେ ଯଦି ଦେଖିବା କ୍ୟାଲସିୟମ ଦରକାର ହେଉଛି, ଆମର କାର୍ବନ ଦରକାର ହେଉଛି, ଅମ୍ଳଜାନ ଦରକାର ହେଉଛି ନା ନାହିଁ? ଏବଂ ତାର ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମାନେ ଦରକାର ହେଉଛି ନା? ବିଜ୍ଞାନ ଆମେ ପଢ଼ିଛେ, ତାର ନିର୍ଦ୍ଦିଷ୍ଟ ଅନୁପାତ ସିନା ସବୁ ହେଲେ ସେ ଗଠିତ ହେବ ନା ନାହିଁ? ତେଣୁ ଏହା ଗଠିତ ହେବା ପାଇଁ କ'ଣ ଦରକାର? ଆମର ନିର୍ଦ୍ଦିଷ୍ଟ ଭୌତିକ ଓ ରାସାୟନିକ ପରିବେଶ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଖଣିଜ କେତେବେଳେ ଗଠିତ ହେବ, କେତେବେଳେ ତିଆରି ହେବ ନା ଯେତେବେଳେ କ'ଣ ହେବ ନା ନିର୍ଦ୍ଦିଷ୍ଟ ଅନୁପାତ, ମୌଳିକ ଉପାଦାନଙ୍କର ନିର୍ଦ୍ଦିଷ୍ଟ ଅନୁପାତ ରହିବ ଏବଂ ତା ପାଇଁ ନିର୍ଦ୍ଦିଷ୍ଟ ଭୌତିକ ଓ ରାସାୟନିକ ପରିବେଶ ମଧ୍ୟ ଥିବା ଦରକାର ନା ନାହିଁ? ଆଚ୍ଛା, ତେଣୁ ଆମେ ଯଦି ଦେଖିବା ସାଙ୍ଗମାନେ, ଆମର ନିର୍ଦ୍ଦିଷ୍ଟ ଖଣିଜ ପଦାର୍ଥ ଗଠିତ ହୋଇଗଲା, ତାହେଲେ କେମିତି ଗଠିତ ହେଲା? କେଉଁ କେଉଁ ମୌଳିକ ପଦାର୍ଥ ବା କେଉଁ କେଉଁ ମୌଳିକ ଉପାଦାନ କେଉଁ ଅନୁପାତରେ ରହି କେଉଁ ପରିବେଶ ଦେଇ ଗତି କଲା, ଏଇ କଥା ହେଇଗଲା। ତାହେଲେ ଏହାକୁ ଆଧାର କରି ଆମର କ'ଣ ହୁଏ ସାଙ୍ଗମାନେ? ଖଣିଜ ପଦାର୍ଥର ରଙ୍ଗ ହୁଏ। ଆମେ ଯଦି ଦେଖିବା, କୋଇଲାର ରଙ୍ଗ କଳା ହେଉଛି, ଚୂନପଥର ରଙ୍ଗ ଧଳା ହେଉଛି, ଲୁହାର ରଙ୍ଗ ଲାଲ ହେଉଛି। ତାହେଲେ କାହିଁକି? ଏହା କେବଳ ଏଇ ମୌଳିକ ଉପାଦାନକୁ ନେଇକି ହେଇଗଲା ନା, ତା ଉପରେ ନିର୍ଭର କଲା ନା, ତାଙ୍କ ପରିବେଶ ଉପରେ ନିର୍ଭର କଲା ନା ସେଇ ଯେଉଁ ଖଣିଜ ହେବାକୁ ନା ନାଇଁ? ତେଣୁ କଠିନତା କେତେ ଟାଣ, ଆଉ ସ୍ଫଟିକର ଆକାର କିଭଳି ରହୁଛି, ତାର ଜ୍ୟୋତି କ'ଣ, ତାର ଘନତ୍ୱ, ଏସବୁ ଭିନ୍ନ ଭିନ୍ନ ହୋଇଥାଏ ସାଙ୍ଗମାନେ। ତେଣୁ ଖଣିଜ ପଦାର୍ଥ, ସବୁ ଖଣିଜ ପଦାର୍ଥ ସମାନ ନୁହନ୍ତି, ତାଙ୍କ ଭିତରେ ଭିନ୍ନତା ଥାଏ। ତାହେଲେ ଏଇ ଭିନ୍ନତା କାହିଁକି ଥାଏ? ଏଇ ଭିନ୍ନତା ଏଇଥିପାଇଁ ଥାଏ ଯେ ସେମାନେ କିଛି କିଛି ନିର୍ଦ୍ଦିଷ୍ଟ ମୌଳିକ ଉପାଦାନ ବିଭିନ୍ନ ଅନୁପାତରେ ରହି ସୃଷ୍ଟି ହୋଇଥାନ୍ତି ଏବଂ ତା ପାଇଁ ଆମର ଭୌତିକ ଓ ରାସାୟନିକ ପରିବେଶ ମଧ୍ୟ ଦରକାର ହୋଇଥାଏ। ତେଣୁ ସେଇ ଅନୁସାରେ ଆମର ଖଣିଜ ପଦାର୍ଥର ରଙ୍ଗ, ତାର କଠିନତା, ତାର ସ୍ଫଟିକର ଆକାର, ଜ୍ୟୋତି ଏବଂ ଘନତ୍ୱ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଭୂତତ୍ତ୍ୱବିତ୍ ମାନେ ଏହି ଗୁଣ ଗୁଡ଼ିକ ଆଧାରରେ ଖଣିଜ ପଦାର୍ଥ ଗୁଡ଼ିକୁ ବର୍ଗୀକରଣ କରିଥାନ୍ତି। ତେଣୁ ଏଇ ଗୁଣକୁ ଆଧାରକୁ ନେଇ, ଏଇ ଗୁଣକୁ ନେଇ କ'ଣ କରିଥାନ୍ତି? ଭୂତତ୍ତ୍ୱବିତ୍ ମାନେ ଏଇ ଖଣିଜ ପଦାର୍ଥ ଗୁଡ଼ିକୁ ବର୍ଗୀକରଣ କରିଥାନ୍ତି। ତାହେଲେ ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ ଦେଖିବା ସାଙ୍ଗମାନେ? ଖଣିଜ ପଦାର୍ଥର ବର୍ଗୀକରଣ କରିବା। ଦେଖିବା କେତେ ଭାଗରେ ଖଣିଜ ପଦାର୍ଥ ଆମର ଅଛି, କେତେ ଭାଗରେ ନା ନାଇଁ, ତାର ପ୍ରକାର ଭେଦ ଆଲୋଚନା କରିବା ଏବଂ ଖଣିଜ ପଦାର୍ଥ କିଭଳି ସୃଷ୍ଟି ହେଲା ସେ କଥା ଆଲୋଚନା କରିବା। ଏବଂ ଆମେ ଦେଖିବା ଆମ ଦେଶ ଭାରତରେ କେଉଁଠି କେଉଁ ଖଣିଜ ଅଛି, ତାକୁ ମଧ୍ୟ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।